ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ତଲିପଡ଼ାଠାରେ ଚାଲିଛି ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଆଜି ହେଉଛି ଏହି ପ୍ରତିଷ୍ଠା ଉତ୍ସବର ଚତୁର୍ଥ ଦିବସ। ମନ୍ଦିର ପ୍ରତିଷ୍ଠା ଯଜ୍ଞ ଅନୁଷ୍ଠାନରେ ଧାରାଦାନ, ସୂତ୍ରବେଷ୍ଟନ, ଚଣ୍ଡୀହୋମ ହୋଇ ଶନିଶ୍ଚର ମନ୍ଦିର ମୂର୍ତ୍ତିଙ୍କର ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ପୀଠନ୍ୟାସ ପୂଜାକର୍ମ ହୋଇଛି। ଏହି ଯଜ୍ଞ ଅନୁଷ୍ଠାନରେ ପଣ୍ଡିତ ରଜତ କୁମାର ଦାସ, ବଂଶୀଧର ଆଚାର୍ଯ୍ୟ, ଫକୀରମୋହନ ଦାସ, ରତ୍ନାକର ଶତପଥୀ, ଅବିନାଶ ମିଶ୍ର ପୂଜା ଯଜ୍ଞ ଚଣ୍ଡୀପାଠ ହୋମ କରୁଛନ୍ତି। ପ୍ରତିଷ୍ଠା କର୍ମରେ କର୍ତ୍ତା ଭାବେ ଲକ୍ଷ୍ମଣ ସାଥୁଆ, ଗୋଲାପୀ ସାଥୁଆ, ଗୋପାଲଜୀ ମେହେର, ଭୂମିସୁତା ମେହେର, ରାଜେଶ ମେହେର, ସଖିନା ମେହେର, ଅର୍ଜୁନ ମେହେର, ଜୟନ୍ତୀ ମେହେର, ନବୀନ ମେହେର, ସରୋଜିନୀ ମେହେର, ଲାଲ ମେହେର, କାଦମ୍ବିନୀ ମେହେର ଏବଂ ଟିକେଲାଲ ପ୍ରଧାନ, ସଂଯୁକ୍ତା ପ୍ରଧାନ କର୍ତ୍ତା ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଏହା ସହ ତଲିପଡ଼ା ଜଗନ୍ନାଥ ମନ୍ଦିର ସମ୍ମୁଖରେ ବୁଧବାର ମଧ୍ୟାହ୍ନରୁ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇ ରାମକୃଷ୍ଣ ନାମଜପ ଚାଲିଛି। ସେହିପରି ଦନ୍ତା ନଦୀକୂଳ ଯାତ୍ରା ପଡ଼ିଆରେ ମୁକ୍ତମଞ୍ଚ କଂସ ଦରବାର କାର୍ଯ୍ୟକ୍ରମ ଚାଲିଛି। ଏହି କଂସ ଦରବାର କାର୍ଯ୍ୟକ୍ରମରେ ଅଘା, ବକା, ଶକଟା, ଧେନୁକା ଆଦି ଅଷ୍ଟମଲ୍ଲବଧ, କାଳିୟ ଦଳନ, ରଙ୍ଗସଭା, ଅକ୍ରୂର ପ୍ରେରଣ ଆଦି ଦୃଶ୍ୟାଭିନୟ ଅଭିନୀତ ହେଉଛି। କଂସ ଭୂମିକାରେ ହୀରାଲାଲ ବଢ଼େଇ ଅଭିନୟ କରୁଥିବା ବେଳେ ସଙ୍ଗୀତରେ କୀର୍ତ୍ତି ବଗର୍ତ୍ତି, ଆନନ୍ଦ ସେନାପତି, ଦିଲୀପ ମହାନନ୍ଦ ପ୍ରମୁଖ ସହଯୋଗ କରୁଛନ୍ତି। ଏହି ଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ମୀନା ବଜାର। ଦନ୍ତା ନଦୀ କୂଳ ଯାତ୍ରା ପଡ଼ିଆରେ ହୋଇଛି ମୀନା ବଜାର। ବିଭିନ୍ନ ପ୍ରକାର ଦୋଳି, ରେହେଟି, ବ୍ରେକ୍ ଡ୍ୟାନ୍ସ, ମିକି ମାଉସ୍ ସହ ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଆଦି ବିଭିନ୍ନ ଖାଦ୍ୟର ପସରା ଲୋକ ଆକର୍ଷଣର କେନ୍ଦ୍ର ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଗୁରୁବାର 17 ମାର୍ଚ୍ଚ ଏହି ଯାତ୍ରାର ପରିସମାପ୍ତି ହେବ। ତେଣୁ ଡେରି କରନ୍ତୁ ନାହିଁ, ସମୟ ବାହାର କରି ଥରେ ନିଶ୍ଚୟ ଆସନ୍ତୁ ଏବଂ ମନଭରି ଉପଭୋଗ କରନ୍ତୁ। ଧନ୍ୟବାଦ।